ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ରହିଛି, ନିଷ୍ଠା ଥିଲେ ଅଧିକ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ନିଷ୍ଠା ନେଇ କାର୍ଯ୍ୟ କରିଥାଏ, ସେତେବେଳେ ତାକୁ ଅଧିକ ପ୍ରାପ୍ତି ହୋଇଥାଏ। ଅନେକ ସମୟରେ ଦେଖିବାକୁ ମିଳେ, ଜ୍ଞାନ କୌଶଳ ସହିତ ନିଷ୍ଠା ଯେତେବେଳେ ଯୁକ୍ତ ହୋଇଥାଏ, ସେତେବେଳେ ବ୍ୟକ୍ତିର ସଫଳତା ଦ୍ୱିଗୁଣିତ ହୋଇଥାଏ ଏବଂ ବ୍ୟକ୍ତିକୁ ଅଧିକ ସଫଳତା ମିଳିଥାଏ। ଆଜି ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଚୟନ କରିଛୁ, ଯେତେବେଳେ ନିଷ୍ଠା ମାଧ୍ୟମରେ ଅଧିକ ପ୍ରାପ୍ତି ହୋଇଥାଏ। ଏବଂ ଏହାରି ଭିତରେ ଗୋଟିଏ କାଠୁରିଆ ଯେତେବେଳେ ସେ କାଠ ହାଣୁଥାଏ, ସେତେବେଳେ ତାକୁ କାଠ ହାଣିବା ହେଉଛି ଗୋଟିଏ କଳା ସେ ଲାଭ କରିଛି ଏବଂ କାଠ ହାଣିବା ପରେ ସେ ଯେଉଁ ପଇସା ପାଇଥାଏ, ସେଥିରେ ପରିବାର ପ୍ରତିପୋଷଣ କରେ। ପରିବାର ପ୍ରତିପୋଷଣ କରୁଥିବାରୁ ସେ କାଠ ହାଣିବା ପାଇଁ ତାର ଯେଉଁ ନିଷ୍ଠା ରହିଛି, ସେ ନିଷ୍ଠା ବଢ଼ି ବଢ଼ି ଯାଇଥିଲା ଏବଂ ସେ ତାର ଘର ଚାରିପଟେ ଯେଉଁ ଜଙ୍ଗଲ ରହିଥିଲା, ବଡ଼ ବଡ଼ ଜଙ୍ଗଲ ରହିଥିଲା, ସେଠାକୁ ସେ ପ୍ରତିଦିନ ଯାଉଥିଲା, କିଛି କିଛି କାଠ କାଟୁଥିଲା ଏବଂ ତାକୁ ଆଣି ବଜାରରେ ବିକ୍ରି କରୁଥିଲା। ଯଦି ସେ ଭଲ କାଠ କାଟି ପାରୁଥିଲା, ତାହେଲେ ସେଦିନ ଅଧିକ ଦୁଇ ପଇସା ତାକୁ ମିଳୁଥିଲା। ସମୟ ଏଇଭଳି ଥିଲା, ଦିନେ ତାକୁ କୌଣସି ଭଲ କାଠ ମିଳିଲା ନାହିଁ। ସେଇ ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେ ସାଧୁଙ୍କୁ ଦେଖି ଅଟକି ଗଲା ଏବଂ ସାଧୁଙ୍କୁ କହିଲା, ମହାରାଜ, ମୁଁ ବହୁତ ଗରିବ ଅଛି, ଆପଣ ମୋତେ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମୋତେ କିଛି ଏଇଭଳି ମାର୍ଗଦର୍ଶନ ଦିଅନ୍ତୁ, ଯାହାଫଳରେ ମୁଁ ବହୁତ ଗୁଡ଼ିଏ କାଠ କାଟିପାରିବି ଏବଂ ବଜାରରେ ବିକିବି, ଅଧିକ ପଇସା ପାଇବି ଏବଂ ମୋର ଘର ମଧ୍ୟ ଭଲରେ ଚଳିପାରିବ। ସେତେବେଳେ ସାଧୁ ତାଙ୍କୁ କିଛି କହିବାକୁ ଚାହିଁନଥିଲେ, କେବଳ କହିବାକୁ ଚାହିଁଥିଲେ, ଆଗକୁ ଚାଲ, ଆଗରେ ଅଛି। ଅର୍ଥାତ୍ ସେ ସାଧୁଙ୍କ କଥା ମାନି ଆଗକୁ ଚାଲିଥିଲା। କିଛି ବାଟ ଗଲା ପରେ ତାଙ୍କର ଯେଉଁ ନିଷ୍ଠା ଥିଲା, ସେଇ ନିଷ୍ଠା ପାଇଁ ସାଧୁଙ୍କର ଯେଉଁ ବାଣୀ ଥିଲା, ତା ପୁରସ୍କାର ସ୍ୱରୂପ ତାଙ୍କ ନିକଟକୁ ଆସିଥିଲା ଏବଂ ସେ କିଛି ବାଟ ଆଗକୁ ଯିବା ପରେ ଦେଖିବାକୁ ପାଇଥିଲେ, ଗୋଟିଏ ତମ୍ବା ଖଣି ଦେଖିବାକୁ ପାଇଥିଲେ ଏବଂ ତମ୍ବା ଖଣିରୁ କିଛି କିଛି ତମ୍ବା ଆଣି ସେ ବିକ୍ରି କରିବାକୁ ଲାଗିଲେ। କିଛି ଦିନ ଏହିପରି ଅତିକ୍ରାନ୍ତ ହୋଇଗଲା। ତାଙ୍କୁ ଅନେକ ଗୁଡ଼ିଏ ପଇସା ମିଳିଲା। ସେ ମଧ୍ୟ କିଛି ମାତ୍ରାରେ ଧନୀ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ କିଛି ଦିନ ପରେ ସାଧୁ ସେଇ ବାଟ ଦେଇ ଯାଉଥିଲେ। ପୁନଶ୍ଚ ସାଧୁ ଯେତେବେଳେ ତାଙ୍କୁ ଦେଖିଲେ, ସେତେବେଳେ ସେ ସାଧୁଙ୍କୁ ପଚାରିଲା, ମହାରାଜ, ମୁଁ ଆପଣଙ୍କୁ ଯେଉଁ ପରାମର୍ଶ ମାଗିଥିଲି, ମୁଁ ସଠିକ୍ ଜାଗାରେ ପହଞ୍ଚି ପାରିଲି ନାହିଁ, କିନ୍ତୁ ମୋତେ ବହୁତ ପରିମାଣର ଧନ ମିଳିଛି। ଏହି କଥା ଶୁଣି ସାଧୁ ପୁନର୍ବାର ତାଙ୍କ କଥାରୁ ଅନୁମାନ କଲେ, ଏ ବ୍ୟକ୍ତି ନିକଟରେ ନିଷ୍ଠା ରହିଛି ଏବଂ ସେ କର୍ମକୁ ଭଗବାନ ଭଳି ପୂଜା କରୁଛି ଏବଂ ସେ କର୍ମ କରିବାକୁ ଅଧିକ ଆଗ୍ରହ ଦେଖାଉଛି। ସେଥିପାଇଁ ସାଧୁ କିଛି କହିନଥିଲେ, କିନ୍ତୁ କହିଥିଲେ, ଆଗକୁ ଚାଲ। ଏବଂ ଏହାପରେ ମଧ୍ୟ ସେ ବ୍ୟକ୍ତିଟି ଆଗକୁ ଚାଲିବାକୁ ଲାଗିଲା। କିଛି କ୍ଷଣ ପରେ ତାକୁ ଗୋଟିଏ ରୂପା ଖଣି ମିଳିଗଲା ଏବଂ ସେଠାରେ ମଧ୍ୟ ସେ କିଛି ଦିନ ଅଟକିଗଲା ଏବଂ ରୂପା ସବୁ ନେଇ ବଜାରରେ ବିକିବାକୁ ଲାଗିଲା ଏବଂ ସେ ମଧ୍ୟ ଅନେକ ଧନ ପ୍ରାପ୍ତି କଲା। ସେ ଯେଉଁ ଧନ ପାଇଲା, ତା ଫଳରେ ତାର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେଲା। କିଛି ଦିନ ଏହିପରି ଅତିକ୍ରାନ୍ତ ହେଲା। ପୁନର୍ବାର ସେଇ ସାଧୁ ଜଣକ ସେଇ ବାଟ ଦେଇ ଯାଉଥିଲେ। ପୁନଶ୍ଚ ସେ ସାଧୁଙ୍କୁ ଯେତେବେଳେ ଦେଖିଲା, ସେ ସେଇ ପୁନର୍ବାର ସମାନ ପ୍ରଶ୍ନ କଲା, ମହାରାଜ, ମୁଁ ଆପଣଙ୍କୁ ଯେଉଁ ପାଇଁ ପରାମର୍ଶ ମାଗିଥିଲି, ମୋତେ ସେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ପୁନଶ୍ଚ ସାଧୁ ଅନୁଭବ କଲେ, ଇଏ ବ୍ୟକ୍ତି ନିକଟରେ ନିଷ୍ଠା ରହିଛି, ସେଥିପାଇଁ ସେ ମଧ୍ୟ କର୍ମ କରିବାକୁ ଚାହୁଁଛି, ସେ କର୍ମକୁ ଭଗବାନ ବୋଲି ମନେ କରୁଛି। ସେଥିପାଇଁ ସେ ତାଙ୍କୁ ଗୋଟିଏ ବାକ୍ୟ ପୁନର୍ବାର କହିଲେ, ଆଗକୁ ଚାଲ। ଅର୍ଥାତ୍ ସେ ବ୍ୟକ୍ତି ପୁନର୍ବାର ଆଗକୁ ଚାଲିଲା। ଯେତେବେଳେ କିଛି ବାଟ ଯାଇଛି, ସେ ଦେଖିବାକୁ ପାଇଲା ଗୋଟିଏ ସୁନ୍ଦର ସୁନା ଖଣି ଏବଂ ସୁନା ଖଣି ଯେତେବେଳେ ଦେଖିଲା, ସେଠାରେ ସେ କିଛି ଦିନ ରହିଗଲା ଏବଂ ସୁନା ନେଇ ବଜାରରେ ବିକ୍ରି କଲା ଏବଂ ବହୁତ ଅର୍ଥ ପାଇଲା। ସେ ସାଧୁଙ୍କ କଥା ମନେ ରଖିଥିଲା ଏବଂ ସାଧୁ ଯେତେବେଳେ ପୁନର୍ବାର ସେଇ ବାଟ ଦେଇ ଆସିଲେ, ସେତେବେଳେ ସେ ବ୍ୟକ୍ତିକୁ ଦେଖିଲେ ଏବଂ ସେ ବ୍ୟକ୍ତି ସେତେବେଳେ ବହୁତ ଧନୀ ହୋଇଯାଇଥିଲା। ତା ପାଖରେ ସୁନ୍ଦର ସୁନ୍ଦର ଗାଡ଼ି ଥିଲା ଏବଂ ତା ପାଖରେ ସୁନ୍ଦର ବଙ୍ଗଳାଟିଏ ଥିଲା। ସେ ସାଧୁଙ୍କୁ ସେଠାରେ ରହିବା ପାଇଁ କହିଲା, କିନ୍ତୁ ସାଧୁଙ୍କୁ ପୁନର୍ବାର ସେଇ ପ୍ରଶ୍ନ କଲା, ମୁଁ ଆପଣଙ୍କୁ ଯେଉଁ କଥା ମାଗିଥିଲି, ଯେଉଁ ପରାମର୍ଶ ମାଗିଥିଲି, ମୋତେ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ସାଧୁ ଆଶ୍ଚର୍ଯ୍ୟ ହେଲେ ଏବଂ ସାଧୁ କହିଲେ, ଏ ଲୋକ ନିକଟରେ ନିଷ୍ଠା ରହିଛି, ତାପରେ ସେ ତାକୁ କହିଲେ, ଗୋଟିଏ ବାକ୍ୟ କହିଲେ, ଆଗକୁ ଚାଲ, ଏବଂ ସାଧୁ କହି ଚାଲିଗଲେ ସେ ସ୍ଥାନରୁ। କିଛି ଦିନ ପରେ ସେ ମଧ୍ୟ ସାଧୁଙ୍କ କଥା ମାନି ଆଗକୁ ଚାଲିଲା। ଯେତେବେଳେ ଆଗକୁ ଚାଲିଲା, ସେ ଦେଖିଲା ଗୋଟିଏ ସୁନ୍ଦର ଜଙ୍ଗଲ ରହିଛି ଏବଂ ସେ କାଠ କାଟିବାକୁ ବାହାରିଥିଲା ଏବଂ ତାର କର୍ମ ଥିଲା କାଠ କାଟିବା। ଏବଂ ତାପରେ ଯେତେବେଳେ ସେ ଜଙ୍ଗଲଟିକୁ ଦେଖିଲା, ସେ ସେଇ କାଠ କାଟିବା କର୍ମରେ ନିଜକୁ ନିୟୋଜିତ କଲା। ଏଇଭଳି ନିୟୋଜିତ କଲା, ତାର ନିଷ୍ଠା ମାଧ୍ୟମରେ ତାର ସମସ୍ତ ଧନ ସମ୍ପତ୍ତି ପୂର୍ଣ୍ଣ ହୋଇସାରିଥିଲା ଆଗରୁ, କିନ୍ତୁ ତା ମନରେ ନିଷ୍ଠା ଥିଲା କର୍ମ କରିବାକୁ ଏବଂ ସେ କାଠ କାଟିବାକୁ ନିଜର ପେସା ଏବଂ ବେଉଷଣ ଭାବେ ଗ୍ରହଣ କଲା ଏବଂ ସେ ଅତି ଆନନ୍ଦରେ କାଳାତିପାତ କଲା। ଯେଉଁ ବ୍ୟକ୍ତି ଆଜି ଧନ ପଛରେ ଗୋଡ଼ାଉଛନ୍ତି, ସେମାନେ କର୍ମକୁ ଭୁଲିବା ଅନୁଚିତ। କର୍ମ ମଧ୍ୟରେ ନିଜର ନିଷ୍ଠାକୁ ପ୍ରଦର୍ଶନ କରିବା ଦରକାର। ଯଦି ସତ୍କର୍ମ ସହିତ ନିଷ୍ଠା ଯୁକ୍ତ ହୁଏ, ସେତେବେଳେ ସେ ବ୍ୟକ୍ତିକୁ ଆତ୍ମସନ୍ତୋଷ ମିଳିବ ଏବଂ ଆତ୍ମଜ୍ଞାନ ମଧ୍ୟ ମିଳିବ। ତାରି ମଧ୍ୟରେ ତାର ଜୀବନ ଖୁସିରେ ଅତିବାହିତ ହୋଇପାରିବ। ଆଜି ଯେତେବେଳେ ବ୍ୟକ୍ତି କର୍ମ କରୁଛି, ତାର ଲକ୍ଷ୍ୟ ରହୁଛି ସେ କିଭଳି ଭାବେ ଅଧିକ ଧନ ଉପାର୍ଜନ କରିବ, ଯାହାଫଳରେ ସେ ଦୁଃଖକୁ ନିମନ୍ତ୍ରଣ କରୁଛି ଏବଂ ଅନେକ ସମୟରେ କୁପଥରେ ପରିଚାଳିତ ହେଉଛି। ଶେଷରେ ତାର ସମାପ୍ତି ଘଟୁଛି ଏବଂ ଅପନିନ୍ଦା ମଧ୍ୟ ତାର ଚାରିପଟେ ତାକୁ ଘୋଟି ରହୁଛି। ଏଇଭଳି ବକ୍ତବ୍ୟ ଆମେ ଆଜି ଆଲୋଚନାର ବିଷୟବସ୍ତୁ ରହିଛି। ଯେତେବେଳେ ବ୍ୟକ୍ତି ନିଷ୍ଠା ସହିତ କର୍ମ କରିବ, ଯେତେବେଳେ କର୍ମକୁ ସେ ଭଗବାନ ବୋଲି ମନେ କରିବ ଏବଂ ସର୍ବଶ୍ରେଷ୍ଠ କର୍ମ କରିବା ପାଇଁ ସେ ପ୍ରୟାସ କରିବ ଏବଂ ସାଧୁସନ୍ତଙ୍କ ଠାରୁ ପରାମର୍ଶ ନେବ ଏବଂ ଉନ୍ନତ କର୍ମ କିପରି କରିପାରିବ, ସେତେବେଳେ ତାକୁ ଆନନ୍ଦ ମିଳିବ ଏବଂ ତାର ଜୀବନ ମଧ୍ୟ ଖୁସିରେ କଟିପାରିବ। ସେ ବ୍ୟକ୍ତିକୁ ସମସ୍ତ ଧନ ସମ୍ପତ୍ତି ମିଳିସାରିଥିଲା। ସେ ଚାହିଁଥିଲେ କୌଣସି କର୍ମ ନ କରି ମଧ୍ୟ ସେ ଧନ ସମ୍ପତ୍ତି ରଖି ସେ ଖୁସିରେ ବଞ୍ଚି ପାରିଥାନ୍ତା, କିନ୍ତୁ ତାର ଲକ୍ଷ୍ୟ ଥିଲା ସେ ନିଷ୍ଠାର ସହିତ କର୍ମ କରିବ ଏବଂ ସବୁବେଳେ ସେ ସାଧୁସନ୍ତଙ୍କୁ ପଚାରୁଥାଏ, ମୁଁ କିଭଳି ଭାବେ ମୋର ଯେଉଁ କର୍ମ କରୁଛି ସେ କର୍ମକୁ କିଭଳି ଭାବେ ଅଧିକ ଉନ୍ନତ ମାନର କରିପାରିବି, ନିଷ୍ଠା ମାଧ୍ୟମରେ ସେ ଅଧିକ କର୍ମ କରିପାରିବି। ଏବଂ ସାଧୁଙ୍କ ବାଣୀ ମଧ୍ୟ ଥିଲା, ସତ୍ ଥିଲା ଏବଂ ସେ ତାଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଏବଂ ସେ ଯେଉଁଠାରେ ଜଙ୍ଗଲ ଥିଲା, ଗୋଟିଏ କାଠୁରିଆର ପ୍ରବୃତ୍ତି ହେଉଛି କାଠ କାଟିବା। ଯେତେବେଳେ ସେ କାଠ କାଟିଥାଏ, ତାକୁ ଆନନ୍ଦ ମିଳିଥାଏ, ତାହା ହେଉଛି ତା ପାଇଁ ସତ୍କର୍ମ। ଅର୍ଥାତ୍ ସେ ତାଙ୍କୁ ପ୍ରଥମେ ତମ୍ବା ଖଣିର ସୂଚନା ଦେଇଥିଲେ, ତାପରେ ରୂପା ଖଣିର ସୂଚନା ଦେଇଥିଲେ, ତାପରେ ସୁନା ଖଣିର ସୂଚନା ଦେଇଥିଲେ। କିନ୍ତୁ ସର୍ବଶ୍ରେଷ୍ଠ କର୍ମ ହେଉଛି ଗୋଟିଏ କାଠୁରିଆ ପାଇଁ ଜଙ୍ଗଲରୁ କାଠ କାଟିବା ଏବଂ ତାହା ମଧ୍ୟ ସେ ସୂଚନା ଦେଇଥିଲେ। ଶେଷ ପର୍ଯ୍ୟନ୍ତ ସେଇ କାଠୁରିଆ କାଠ କାଟିଥିଲା ଏବଂ ଆନନ୍ଦରେ କାଳାତିପାତ କରିଥିଲା। ସେ ତା ପାଖରେ ଯେତେ ପଇସା ଥିଲା, ସେ ତାକୁ ଭ୍ରୂକ୍ଷେପ କରିନଥିଲା। ସତ୍ ବ୍ୟକ୍ତି ସେଇ କର୍ମ କରିଥାଏ ଯେଉଁ କର୍ମର ଅଧୀନରେ ତାକୁ କର୍ମକୁଶଳତା ମିଳିଛି, ଅର୍ଥାତ୍ କାଠୁରିଆର କର୍ମକୁଶଳତା ମିଳିଛି କାଠ କାଟିବାରେ, ଅର୍ଥାତ୍ ସେଇ କର୍ମ ହିଁ ସେ କରିଥିଲା। ସେ ଅର୍ଥକୁ ଭ୍ରୂକ୍ଷେପ କରିନଥିଲା ଏବଂ ଅର୍ଥ ନିକଟରେ ମଥାନତ ନ କରି ସେ ତା କାର୍ଯ୍ୟରେ ଅଗ୍ରସର ହୋଇଥିଲା। ଆଜି ବ୍ୟକ୍ତି ଯଦି ସଚେତନ ହେବ ଏବଂ ତାକୁ ଯେଉଁ କର୍ମକୁଶଳତା ମିଳିଛି ତା ମଧ୍ୟରେ ଯଦି ସେ କାର୍ଯ୍ୟ କରିବ, ତାହେଲେ ତା ଜୀବନ ଆନନ୍ଦରେ କଟିବ ଏବଂ ଶାନ୍ତି ମିଳିବ। ନିଷ୍ଠା ସହିତ ଯେତେବେଳେ ବ୍ୟକ୍ତି କର୍ମକୁ ଯୋଡ଼ିବ, ସେତେବେଳେ ସେ ବ୍ୟକ୍ତିର କର୍ମକୁଶଳତା ବୃଦ୍ଧି ପାଇବ ଏବଂ ଆନନ୍ଦର ସୀମା, ଚରମ ସୀମାରେ ଆନନ୍ଦ ଉପଲବ୍ଧ ହୋଇପାରିବ। ନମସ୍କାର, ଜୟ ଜଗନ୍ନାଥ।